ମୋଗଲ କାଳରେ ଯେତେବେଳେ କେବଳ ପୁରୁଷଙ୍କର ହିଁ କ୍ଷମତାରେ ଏକଛତ୍ରବାଦ ଥିଲା, ସେପରି ଏକ ସମୟରେ ଯିଏ ମୋଗଲ ବାଦଶାହଙ୍କର ସମକକ୍ଷ ହୋଇ ରାଜ୍ୟ ଶାସନ କରିଥିଲେ ଏବଂ ଏକମାତ୍ର ମହିଳା ଭାବେ ଯାହାଙ୍କର ନାମ ଆମକୁ ମୋଗଲ ସମୟର ମୁଦ୍ରାରେ ମଧ୍ୟ ଦେଖିବାକୁ ମିଳେ, ସେ ଥିଲେ ଜାହାଙ୍ଗୀରଙ୍କର ବେଗମ ନୂର୍ ଜାହାନ ବା ମେହେରୁନ୍ନିସା। ତେବେ ଆସନ୍ତୁ ଆଜି ଆମେ ତାଙ୍କ ବିଷୟରେ ଏବଂ ତାଙ୍କର ରାଜ୍ୟ ଶାସନ ବିଷୟରେ ଏବଂ କିଭଳି ଭାବେ ଜାହାଙ୍ଗୀରଙ୍କ ସହ ତାଙ୍କ ସମ୍ବନ୍ଧ ଲାଗି ସେ ଜାହାଙ୍ଗୀରଙ୍କ ସମକକ୍ଷ ହୋଇ ରାଜ୍ୟ ଶାସନ କରିଥିଲେ, ତା ବିଷୟରେ ଆମେ ବିସ୍ତୃତ ଭାବେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର କ୍ଲାସକୁ ସ୍ୱାଗତ ଜଣାଉଛି। 1577 ମସିହାରେ ପର୍ସିଆରେ ଚାଲିଥିବା ସିଆ ଓ ସୁନ୍ନିମାନଙ୍କ ମଧ୍ୟରେ ଦଙ୍ଗା, ନିଜର ଗରିବୀ ଓ ଉଧାରୀରୁ ବଞ୍ଚିବା ପାଇଁ ଯେତେବେଳେ ମିର୍ଜା ଗିୟାସ ବେଗ ଓ ତାଙ୍କ ପତ୍ନୀ ଅସମତ ବେଗମ ଭାରତ ପାଇଁ ଆସୁଥିଲେ, ସେହି ସମୟରେ ମଧ୍ୟ ରାସ୍ତାରେ ହିଁ କାନ୍ଧାରଠାରେ ସେମାନେ ଲୁଟ୍ର ଶିକାର ହୁଅନ୍ତି ଓ ସେହି ସମୟରେ ହିଁ ଅସମତ ବେଗମ ଜନ୍ମ ଦିଅନ୍ତି ମେହେରୁନ୍ନିସାଙ୍କୁ। ଓ ଏହା ପରେ ପରେ ଗିୟାସ ବେଗ ଭାରତ ଆସି ଆକବରର ଦରବାରରେ ରହିବାକୁ ଲାଗନ୍ତି ଓ ଧୀରେ ଧୀରେ ସେ ଆକବରର ନିକଟତର ମଧ୍ୟ ହେବାକୁ ଲାଗନ୍ତି ଓ ଯାହା ଫଳରେ ମେହେରୁନ୍ନିସାଙ୍କୁ ମଧ୍ୟ ଆକବରର ମହଲ ମଧ୍ୟକୁ ଯିବାର ଏକ ପ୍ରବେଶ ପଥ ମିଳିଯାଏ। ଓ ଯେହେତୁ ମେହେରୁନ୍ନିସା ଅପରୂପ ସୌନ୍ଦର୍ଯ୍ୟର ଅଧିକାରିଣୀ ଥିଲେ, ଏଥିପାଇଁ ରାଜକୁମାର ସଲିମ ମଧ୍ୟ ତାଙ୍କ ପ୍ରତି ଆକର୍ଷିତ ହେବାରେ ଲାଗନ୍ତି, ଯାହାକି ଆକବର ପାଇଁ କେବେ ବି ମଧ୍ୟ ମଞ୍ଜୁର ନଥିଲା। ଓ ଏଥିପାଇଁ ସେ ଗିୟାସ ବେଗକୁ ମେହେରୁନ୍ନିସାଙ୍କର ବିବାହ ଅନ୍ୟତ୍ର ଯଥାଶୀଘ୍ର ସମ୍ଭବ କରିବାକୁ ନିର୍ଦ୍ଦେଶ ଦିଅନ୍ତି ଓ ଏହାପରେ ତାଙ୍କର ବିବାହ ଅଲି କୁଲି ଓରଫ ଶେର ଆଫଗାନଙ୍କ ସହ କରାଇ ତାଙ୍କୁ ବଙ୍ଗପ୍ରଦେଶର ଗଭର୍ଣ୍ଣର ଭାବେ ନିଯୁକ୍ତ କରି ଆଗ୍ରାରୁ ଦୂରକୁ ପଠାଇ ଦିଅନ୍ତି, ଯାହାଫଳରେ କି ସେ ସଲିମଙ୍କ ଠାରୁ ଦୂରରେ ରହିପାରିବେ। ଓ 1506ରେ ହିଁ ଅଲି କୁଲି ଓ ମେହେରୁନ୍ନିସାଙ୍କର ଏକ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୁଏ, ଯାହାର ନାମ ଥିଲା ଲାଡଲି ବେଗମ। ଓ ସେହି ବର୍ଷ ହିଁ ରାଜକୁମାର ସଲିମ ମୋଗଲ ରାଜଗାଦି ଆରୋହଣ କରି ନିଜ ନାମକୁ ଜାହାଙ୍ଗୀରରେ ପରିବର୍ତ୍ତନ କରନ୍ତି। ଓ ଏହାର ମାତ୍ର 2 ବର୍ଷ ପରେ ହିଁ ରାଜଦ୍ରୋହର ଷଡ଼ଯନ୍ତ୍ରରେ ଶେର ଆଫଗାନକୁ ଫସାଇ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଏ ଓ ଏହାପରେ ମେହେରୁନ୍ନିସାଙ୍କୁ ଜାହାଙ୍ଗୀରର ଦରବାରକୁ ତାଙ୍କ ପତ୍ନୀ ରୁକୟା ବେଗମଙ୍କ ସହାୟକ ରୂପେ ଅଣାଯାଏ। ଓ ଏହାର ପରବର୍ତ୍ତୀ ଅବସ୍ଥାରେ 25 ମେ 1611 ମସିହାରେ ଜାହାଙ୍ଗୀରଙ୍କ ସହ ମେହେରୁନ୍ନିସାଙ୍କର ବିବାହ ସମ୍ପନ୍ନ ହୁଏ। ଜୀବନରେ ପାଖାପାଖି 20ଟି ବିବାହ କରିଥିଲେ ମଧ୍ୟ ମେହେରୁନ୍ନିସାଙ୍କୁ ବିବାହ କରିବା ପରେ ଜାହାଙ୍ଗୀର ଆଉ କାହାକୁ ମଧ୍ୟ ବିବାହ କରିନଥିଲେ। ଓ ବିବାହ ପରେ ଜାହାଙ୍ଗୀର ମେହେରୁନ୍ନିସାଙ୍କୁ ପ୍ରଥମେ ନୂର ମହଲ ଓ ପରେ ପରେ ନୂର୍ ଜାହାନ ନାମରେ ନାମିତ କରିଥିଲେ, ଯାହାର ଅର୍ଥ ଥିଲା ସମଗ୍ର ବିଶ୍ୱର ଆଲୋକ। ତେବେ ନୂର୍ ଜାହାନଙ୍କ ସହିତ ଜାହାଙ୍ଗୀରଙ୍କର ସମ୍ପର୍କ କେବଳ ବ୍ୟକ୍ତିଗତ ସ୍ତରରେ ସୀମିତ ହୋଇନଥିଲା, ଏହା ରାଜନୈତିକ ସ୍ତରକୁ ମଧ୍ୟ ଆସିସାରିଥିଲା ଏବଂ ସେ କେବଳ ନୂର୍ ଜାହାନଙ୍କୁ ନିଜର ପ୍ରମୁଖ ରାଣୀର ଦର୍ଜା ଦେଇନଥିଲେ, ବରଂ ନିଜ ସମକକ୍ଷ ଭାବେ ଅନେକ କ୍ଷମତା ପ୍ରଦାନ କରିଥିଲେ। ସେହି ସମୟରେ ଜାହାଙ୍ଗୀରଙ୍କର ରାଜଦରବାରକୁ ଆସିଥିବା ଇଂରେଜ ରାଜଦୂତ ଥୋମାସ ରୋଙ୍କ ଅନୁସାରେ ନୂର୍ ଜାହାନ ଦରବାରରେ ସବୁଠାରୁ ଅଧିକ କ୍ଷମତାର ଅଧିକାରିଣୀ ଥିଲେ ଓ ଅନ୍ୟ ରାଣୀଙ୍କ ଇତର ତାଙ୍କର ଦଖଲ ରାଜକାର୍ଯ୍ୟରେ ମଧ୍ୟ ରହୁଥିଲା। ଓ ଯେତେବେଳେ ଜାହାଙ୍ଗୀର ମଦ ଓ ଅଫିମ ନିଶାରେ କବଳିତ ହୋଇ ରାଜଦରବାରରୁ ମୁହଁ ଫେରାଇ କେବଳ ଅୟସ ଆରାମରେ ନିଜର ସମୟ କାଟୁଥିଲେ, ସେହି ସମୟରେ ସତ୍ତାର ଏକମାତ୍ର ଅଧିକାରିଣୀ ନୂର୍ ଜାହାନ ହିଁ ରହୁଥିଲେ। ଓ ସେହି ସମୟରେ ନୂର୍ ଜାହାନ ଜାରି କରିଥିବା ଏକ ରାଜକୀୟ ଆଦେଶରେ ମଧ୍ୟ ତାଙ୍କର ଦସ୍ତଖତ ଥିଲା ନୂର୍ ଜାହାଁ ବାଦଶାହ ବେଗମ। ଏଥିରୁ ଏହା ସହଜରେ ଅନୁମେୟ ଯେ ସେହି ସମୟରେ ସେ ଏକ ପ୍ରକାର ଅଘୋଷିତ ବାଦଶାହ ଥିଲେ ମୋଗଲ ସାମ୍ରାଜ୍ୟର। ସେ ମୋଗଲ ବଂଶରେ ନିଜର କ୍ଷମତାକୁ ଅଧିକ ମଜବୁତ ଓ ଚିରସ୍ଥାୟୀ କରିବା ପାଇଁ ନିଜ ଝିଅ ଲାଡଲି ବେଗମର ବିବାହ ଜାହାଙ୍ଗୀରଙ୍କର ଦ୍ୱିତୀୟ ପୁତ୍ର ସେହରିୟାରଙ୍କ ସହ ଓ ନିଜ ଭାଇ ଆସଫ ଖାନଙ୍କ ଝିଅର ବିବାହ ରାଜକୁମାର ଖୁର୍ରମ ବା ଶାହଜାହାନଙ୍କ ସହ କରାଇଥିଲେ। ତେବେ ନିଜ ଶାସନ କାଳର ଶେଷ ସମୟରେ ଯେତେବେଳେ ଜାହାଙ୍ଗୀର ଅସୁସ୍ଥ ରହିବାରେ ଲାଗିଲେ, ସେହି ମୌକାର ଫାଇଦା ନେଇ ସେ ନିଜର ଭାଇ ଆସଫ ଖାନଙ୍କୁ ଜାହାଙ୍ଗୀରଙ୍କର ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରିବାରୁ ମୋଗଲ କମାଣ୍ଡର ମହାବତ ଖାନ ଏହାକୁ ନିଜ ପ୍ରତି ଏକ ଅନ୍ୟାୟ ବୋଲି କହି ଜାହାଙ୍ଗୀରଙ୍କ ବିରୁଦ୍ଧରେ ବିଦ୍ରୋହ କଲେ ଓ କାବୁଲ ଯାଉଥିବା ବେଳେ ସେ ଜାହାଙ୍ଗୀରକୁ ବନ୍ଦୀ କରିନେଲେ। ଓ ଜାହାଙ୍ଗୀରକୁ ବଞ୍ଚାଇବା ପାଇଁ ନୂର୍ ଜାହାନ ନିଜେ ହାତୀ ଉପରେ ବସି ଯୁଦ୍ଧଭୂମିକୁ ଓହ୍ଲାଇଲେ। ମାତ୍ର ଏଥିରେ ମହାବତ ଖାନ ବିଜୟୀ ହେଲେ ଓ ନୂର୍ ଜାହାନ ମଧ୍ୟ ବନ୍ଦୀ ହୋଇଗଲେ। ବନ୍ଦୀ ଥିବା ସମୟରେ ହିଁ ସେ ନିଜର କୂଟନୀତିର ପ୍ରୟୋଗ କରି ମହାବତ ଖାନଙ୍କ ସପକ୍ଷରେ ଥିବା ଅନେକ ମୋଗଲ ସିପାହୀଙ୍କୁ ଧନର ଲୋଭ ଦେଇ ନିଜ ପକ୍ଷରେ କରିପାରିଥିଲେ ଓ ମହାବତ ଖାନଙ୍କ ଅଧୀନରୁ ନିଜକୁ ଓ ଜାହାଙ୍ଗୀରକୁ ମୁକୁଳାଇ ପାରିଲେ। ଯାହାପରେ ଧୀରେ ଧୀରେ ମହାବତ ଖାନ ଦୁର୍ବଳ ହେବାକୁ ଲାଗିଲେ ଏବଂ ସେ ଯାଇ ଶାହଜାହାନଙ୍କ ସହିତ ମିଶିଗଲେ। ତେବେ ନିଜର ଓ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ନୂର୍ ଜାହାନ ସେହରିୟାରକୁ ପରବର୍ତ୍ତୀ ମୋଗଲ ଶାସକ ଭାବେ ଦେଖିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେହେରିୟାର ଓ ରାଜକୁମାର ଖୁର୍ରମ ବା ଶାହଜାହାନଙ୍କ ମଧ୍ୟରେ ସତ୍ତାକୁ ହାତେଇବା ପାଇଁ ଯୁଦ୍ଧ ହୁଏ, ଯେଉଁ ଯୁଦ୍ଧରେ ଶେଷ ମୁହୂର୍ତ୍ତରେ ହିଁ ଶାହଜାହାନଙ୍କର ଶ୍ୱଶୁର ଅର୍ଥାତ୍ ଆସଫ ଖାନ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ଶାହଜାହାନଙ୍କ ସପକ୍ଷରେ ଆସି ଠିଆ ହୁଅନ୍ତି ଓ ନିଜର ଭଉଣୀ ନୂରଜାହାନଙ୍କୁ ବନ୍ଦୀ କରିଦିଅନ୍ତି। ଫଳରେ ଯୁଦ୍ଧରେ ଶାହଜାହାନଙ୍କର ବିଜୟ ଘଟେ ଓ ଶାହଜାହାନଙ୍କର ବିଜୟ ପରେ ସେ ସେହେରିୟାରକୁ ମୃତ୍ୟୁଦଣ୍ଡ ଦିଅନ୍ତି ଓ ନୂରଜାହାନଙ୍କୁ ତାଙ୍କ ଝିଅ ସମେତ ଲାହୋର ପଠାଇ ଦିଅନ୍ତି, ଯେଉଁଠାରେ ହିଁ 17 ଡିସେମ୍ବର 1645ରେ ତାଙ୍କର ମୃତ୍ୟୁ ଘଟେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠାରେ ରଖିବା। ଦେଖା ହେବା ଆଉ ଏକ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହ। ଜୟ ଜଗନ୍ନାଥ।